ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ବିଧାନସଭାରେ ଖଣି ଦୁର୍ନୀତି କଥା ଉଠାଇଲେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। ସେ କହିଛନ୍ତି, ଖଣି ମାଫିଆ ଅଫିସର ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏନେ ବାରମ୍ବାର ଚିଠି ଲେଖୁଛି, ଉତ୍ତର ମିଳୁନି। ଖଣି ଲିଜ୍ ନବୀକରଣ ଓଡ଼ିଶା ପାଇଁ ଆତ୍ମଘାତୀ। ସେପଟେ ସମାନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। 9ଟି ଖଣିରେ 3600 କୋଟି ଟଙ୍କା ରାଜସ୍ୱ କ୍ଷତି ହୋଇଛି, ଏ କଥାକୁ ବିଚାର କରାଯାଉ। ଅନ୍ୟପଟେ ଏ ପ୍ରସଙ୍ଗରେ ଗୃହରେ ବିରୋଧୀଙ୍କର ଜବାବ ରଖିଲେ ବିଜେଡି ବିଧାୟକ ପ୍ରତାପ ଦେବ। ସେ କହିଛନ୍ତି, 2015-16ରେ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି କହିଲେ ଓଡ଼ିଶା ଖଣି ରାଜସ୍ୱରୁ ଲକ୍ଷାଧିକ ଟଙ୍କା ପାଇବ। ଖଣି ନିଲାମ ସୁପ୍ରିମକୋର୍ଟ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଗାଇଡଲାଇନ ଅନୁସାରେ ହୋଇଛି, କିଛି ଲୁଚାଯାଉନାହିଁ। ଆଜି ବିଧାନସଭାରେ ଚାଷୀ ସମ୍ପର୍କିତ ମୁଲତବୀ ନୋଟିସ୍ ଆଲୋଚନା ବେଳେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାରଙ୍କର ଅଧିକାର ନାହିଁ ଏଭଳି ବିଲ୍ ସଂସଦରେ ଆଣିବା ପାଇଁ। ଏହା ଆଇନ ହେବା ଦ୍ୱାରା କର୍ପୋରେଟ, ପୁଞ୍ଜିପତି, ଦଲାଲମାନଙ୍କ ଦ୍ୱାରା ଶୋଷଣର ଶିକାର ହେବେ ଚାଷୀ। ସେପଟେ ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଗ୍ରହଣ ହୋଇନଥିବାରୁ କକ୍ଷତ୍ୟାଗ କରିଥିଲେ ବିଜେପି ସଦସ୍ୟମାନେ। ଅନ୍ୟପଟେ କୃଷିମନ୍ତ୍ରୀ କହିଛନ୍ତି, କେନ୍ଦ୍ରର କୃଷି ଆଇନକୁ ବିଜେଡିର ଅସନ୍ତୋଷ। ଏହି ଆଇନ ଏମ୍ଏସ୍ପି ଉଚ୍ଛେଦର ପ୍ରଥମ ପ୍ରକ୍ରିୟା। ଛୋଟ ମଧ୍ୟସ୍ଥ ହଟିବେ, ବଡ଼ ମଧ୍ୟସ୍ଥି ଆସିବେ। ଚାଷୀଙ୍କର ସ୍ୱାର୍ଥ ସହ ବିଜେଡି ରହିଛି। କୃଷି ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଚାଷୀଙ୍କ ପାଇଁ ଭଲ ବ୍ୟବସ୍ଥା କରନ୍ତୁ। ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାଶ। ରାଜଧାନୀରେ ଘଟିଥିବା ଦୁଇଟି ବ୍ୟାଙ୍କ ଲୁଟ୍ ମାମଲାର ପର୍ଦ୍ଦାଫାଶ କରିଛି ସ୍ପେଶାଲ ସ୍କ୍ୱାଡ୍। ଘଟଣାର ତଦନ୍ତ କରି ଜଣେ ଡକାୟତଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଯୁବକ ଜଣକ ବରିମୁଣ୍ଡ ଅଞ୍ଚଳର ସୌମ୍ୟ ରଞ୍ଜନ ଜେନା। ତା ନିକଟରୁ ଖେଳନା ବନ୍ଧୁକ ସହିତ ଅସଲି ବନ୍ଧୁକ ଓ ଲୁଟ୍ ଟଙ୍କା ଜବତ କରିଛି ପୋଲିସ। ଏପଟେ ଗିରଫ ଅଭିଯୁକ୍ତ ବ୍ୟାଙ୍କ ଋଣ ସୁଝି ନ ପାରିବାରୁ ବ୍ୟାଙ୍କରୁ ଲୁଟ୍ କରିଛି। କରୋନା କଟକଣା ଯୋଗୁଁ ସେ ଋଣ ଭାରରେ ବୁଡ଼ି ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲା। ତେବେ କରୋନା ତାଙ୍କୁ ଡକାୟତ ସଜାଇଥିବା ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି। ଦୁଇଟି ବ୍ୟାଙ୍କରେ 19 ଲକ୍ଷ ଟଙ୍କା ଋଣ ଆଣିଥିବା ବେଳେ 6 ଲକ୍ଷ ଟଙ୍କା ସୁଝିବାକୁ ବାକି ଥିଲା। ପରେ ୟୁଟ୍ୟୁବରୁ ବ୍ୟାଙ୍କ ଲୁଟ୍ର ତରିକା ଶିଖିଥିଲା। ପ୍ରକାଶ ପାଇଲା ଜେଇ ଆଡଭାନ୍ସ ପରୀକ୍ଷା ଫଳାଫଳ। ଚିରାଗ ଫେଲୋର 1 ନମ୍ବର ସ୍ଥାନ ରହିଥିବା ବେଳେ ଓଡ଼ିଶାରୁ ଶୀର୍ଷ ରହିଛନ୍ତି ଦେବାଶିଷ ରାଉତ। ଏନେଇ ଆଜି ଆଇଆଇଟି ଦିଲ୍ଲୀ ଦ୍ୱାରା ଘୋଷଣା କରାଯାଇଛି। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ jeeadvance.ac.inରେ ଅନଲାଇନ୍ ମାଧ୍ୟମରେ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ଜେଇ ଆଡଭାନ୍ସ 2020 ପରୀକ୍ଷା ପାଇଁ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ 43,204 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ JOASSA counselling ପାଇଁ ପଞ୍ଜୀକୃତ ହେବେ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଜି ରାଜ୍ୟରେ 17 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। କଟକ ଓ ପୁରୀରୁ 3 ଲେଖାଏଁ, ବାଲେଶ୍ୱର, ବୌଦ୍ଧ ଓ ଖୋର୍ଦ୍ଧାରୁ 2 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 924କୁ ବୃଦ୍ଧି ପାଇଛି। ତେବେ କଟକରୁ 60 ଓ 38 ବର୍ଷୀୟ ମହିଳା ଓ 85 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 75, 62 ଓ 40 ବର୍ଷୀୟ ପୁରୁଷ, ବାଲେଶ୍ୱରରୁ 58 ଓ 25 ବର୍ଷୀୟ ପୁରୁଷ ଏବଂ ବୌଦ୍ଧରୁ 64 ଓ 44 ବର୍ଷୀୟ ପୁରୁଷଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଜି ରାଜ୍ୟରେ 2617 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1521 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1096 ଜଣ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 2,35,330କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 506 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 136, ବରଗଡ଼ରୁ 148, ଅନୁଗୁଳରୁ 115, ଯାଜପୁରରୁ 112, ସମ୍ବଲପୁରରୁ 106, ମୟୂରଭଞ୍ଜରୁ 101, ସୁନ୍ଦରଗଡ଼ରୁ 91, ପୁରୀରୁ 79, ଢେଙ୍କାନାଳରୁ 74, ମାଲକାନଗିରିରୁ 67, ନବରଙ୍ଗପୁରରୁ 58, ନୂଆପଡ଼ାରୁ 58, ଝାରସୁଗୁଡ଼ାରୁ 46, କଳାହାଣ୍ଡିରୁ 44, କୋରାପୁଟରୁ 43, କନ୍ଧମାଳରୁ 32, ରାୟଗଡ଼ାରୁ 26, ସୋନପୁରରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଦେଶରେ ଦିନକରେ 74,442 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 903 ଜଣଙ୍କର ପ୍ରାଣହାନି ହୋଇଛି। ଫଳରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,02,685କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ସଂକ୍ରମିତଙ୍କ ସଂଖ୍ୟା 9,34,427ରେ ପହଞ୍ଚିଛି। ସେହିପରି ସୁସ୍ଥ ହୋଇଛନ୍ତି 55,86,703 ଜଣ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତରେ କରୋନା କାୟା ବିସ୍ତାର କରି ଚାଲିଥିବାରୁ ସେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଏହାକୁ ଦେଖି ବ୍ରାହ୍ମଣ ଝରିଳ ବଜାର ବ୍ୟବସାୟୀ ସଂଘ ପକ୍ଷରୁ 2 ଦିନ ବନ୍ଦ ପାଳନ କରାଯାଇଛି। ବଜାର ବନ୍ଦକୁ ଜନସାଧାରଣ ପୁଣି ସହଯୋଗ କରିବା ପାଇଁ ବ୍ୟବସାୟୀ ସଂଘ ନିବେଦନ କରିଛନ୍ତି। ଏଥିସହିତ ବ୍ରାହ୍ମଣ ଝରିଲ ବଜାରକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି। ପୁଣି କରୋନାରେ ଆଉ ଜଣେ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ ହୋଇଛି। ଗତକାଲି କଟକ ଅଶ୍ୱିନୀ ହସ୍ପିଟାଲ ସିଏମ୍ସି ଅଧିକାରୀ ବିଶ୍ୱନାଥ ଲେଙ୍କାଙ୍କର କରୋନାରେ ମୃତ୍ୟୁ ହୋଇଛି। ଆଜି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସିଏମ୍ସି କମିଶନର ଅନନ୍ୟ ଦାସଙ୍କ ସମେତ ଅନେକ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ। ପୁଣି ମୁଣ୍ଡ ନେଇଛି କରୋନା। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ହରାଇଲେ ସିଏମ୍ସି ଅଧିକାରୀ ବିଶ୍ୱନାଥ ଲେଙ୍କା। ସିଏମ୍ସିର ପରିସଂଖ୍ୟାନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲେ ବିଶ୍ୱନାଥ। ଯେତେବେଳେ କଟକରେ କରୋନା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, ସେହି ସମୟରେ ବିଶ୍ୱନାଥ ଲେଙ୍କାଙ୍କୁ କୋଭିଡର କଣ୍ଟ୍ରୋଲ ରୁମ୍ର ଦାୟିତ୍ୱ ଦିଆଯାଇଥିଲା। ପ୍ରତିଟି ମୁହୂର୍ତ୍ତରେ କରୋନା ରୋଗୀଙ୍କ ପାଖରେ ପହଞ୍ଚିବା, ହସ୍ପିଟାଲ ସ୍ଥାନାନ୍ତର ଓ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ରୋଗୀଙ୍କୁ ଦାୟିତ୍ୱ ବିଶ୍ୱନାଥ ତୁଲାଉଥିଲେ ଏବଂ ଗତକାଲି ରାତିରେ କୋଭିଡ ଚିକିତ୍ସା ସମୟରେ କଟକ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଥିବା କହିଛନ୍ତି ସିଏମ୍ସି କମିଶନର। 7 ଦଫା ଦାବିରେ ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏଏନ୍ଏମ୍ କର୍ମୀ। ପରେ ଏଏନ୍ଏମ୍ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି କର୍ମୀମାନେ। କୋଭିଡ ସମୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 198 ଜଣ ଯୁବତୀ ଓ ମହିଳାଙ୍କୁ 3 ମାସ ପାଇଁ ଚୁକ୍ତିଭିତ୍ତିକ ଏଏନ୍ଏମ୍ ପଦବୀରେ ନିଯୁକ୍ତି ଦିଆଯାଇଥିଲା ଏବଂ ଦୈନିକ 850 ଟଙ୍କା ହାରରେ ପାରିଶ୍ରମିକ ଦେବାକୁ ଚୁକ୍ତି ମଧ୍ୟ ହୋଇଥିଲା। ମାତ୍ର 50 ଦିନରେ କର୍ମୀମାନଙ୍କୁ କାର୍ଯ୍ୟରୁ ନିବୃତ୍ତ ରହିଥିବା ଅଭିଯୋଗ ହୋଇଛି। ଏନେ ଶତାଧିକ ଏଏନ୍ଏମ୍ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲାକୁମାର। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ଏହା ଚେଲାକୁମାରଙ୍କର ପ୍ରଥମ ଓଡ଼ିଶା ଗସ୍ତ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 7 ତାରିଖ ଦିନ କଂଗ୍ରେସ ଭବନରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ଭେଟିବେ ଚେଲାକୁମାର। ସେ ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ପାଇଁ ଉକ୍ତ ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ପୁଣି ସେ ଫେରିଯିବାର ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନା ପରିସରରେ ଡେପୁଟେସନ କର୍ମଚାରୀ ପ୍ରଦୀପ କୁମାର ବ୍ଲଡ ବ୍ୟାଙ୍କକୁ ରକ୍ତ ଦେବା ପାଇଁ 1500 ଟଙ୍କା ଲାଞ୍ଚ ନେଉଥିବା ଭିଡିଓ ଭାଇରାଲ ହୋଇଛି। ପୁରୁଣାପାଣି ଅଞ୍ଚଳରେ ରାଜକିଶୋର ମୁର୍ମୁ ତାଙ୍କ ଆଇନକୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତରଖାନାର ଜଣେ ଦଲାଲ ରକ୍ତ ଭଣ୍ଡାରରେ ଏ ପଜିଟିଭ ବ୍ଲଡ ଗ୍ରୁପର ରକ୍ତ ନଥିବା କହିବା ସହିତ ଯଦି ରକ୍ତଦାନ ପାଇଁ କାହାକୁ ଆଣିପାରିବ ତେବେ ଡାକ୍ତରଖାନାରୁ ରକ୍ତ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏନେଇ ଦଲାଲ ଜଣକ ରାଜକିଶୋରଙ୍କୁ 1500 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାର ଏକ ଭିଡିଓ ଭାଇରାଲ ହୋଇଥିଲା। ଆମ୍ବୁଲାନ୍ସରେ ଭାଙ୍ଗ ଚାଲାଣ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବା ଫାଣ୍ଡି ନିକଟରେ ଗାଡ଼ି ଯାଞ୍ଚ ବେଳେ 7 ବସ୍ତା ଭାଙ୍ଗ ଜବତ କରିଛି ପୋଲିସ। ଆମ୍ବୁଲାନ୍ସ ଭିତରେ ପିପିଇ କିଟ୍ ଘୋଡ଼ାଯାଇ ଚାଲାଣ ହେଉଥିଲା ଭାଙ୍ଗ। କବିସୂର୍ଯ୍ୟନଗର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରିବା ସହିତ 2 ଜଣଙ୍କୁ ଅଟକ ରଖିଛି। ବ୍ୟାଙ୍କ ଆଗରୁ ଲୁଟ୍। ବଲାଙ୍ଗୀର ସହରରେ ସ୍ପଷ୍ଟ ଦିବାଲୋକରେ 5 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ସହରର କଲେଜ ଛକ ଏସ୍ବିଆଇ ଏଡିବି ବ୍ରାଞ୍ଚ ସମ୍ମୁଖରୁ ଜଣେ ବ୍ୟବସାୟୀଙ୍କ ନିକଟରୁ 5 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଲେ 2 ଲୁଟେରା। ଲୁଟ୍ର ଶିକାର ବ୍ୟବସାୟୀ ହେଲେ ଟିକ୍ରାପଡ଼ାର ସଞ୍ଜୟ ଶତପଥୀ। ଖବର ପାଇ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟାଙ୍କକୁ ଯାଇ ପୋଲିସ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ସିସିଟିଭି ଫୁଟେଜରୁ ଲୁଟେରାଙ୍କ ବାଇକ୍ ସମ୍ପର୍କରେ ସୂଚନା ମିଳିଥିବା ସେ କହିଛନ୍ତି। ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବଲାଙ୍ଗୀର ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଆଜି ଭୋର ସମୟରେ ରାସ୍ତା ପାର ହେଉଥିବା ବେଳେ ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଗୁଣଦେଇ ଗାଁ ଡ୍ରେନ୍ରେ ପଡ଼ିଯାଇଥିଲା ହାତୀ ଛୁଆ। ମା ହାତୀ ଓ ଅନ୍ୟ ଏକ ହାତୀମାନେ ତାକୁ ବାହାର କରିବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ବାହାର କରିପାରିନଥିଲେ। ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ଡ୍ରେନ୍ ମଧ୍ୟରେ ବାଲିବସ୍ତା ପକାଇଥିଲେ। ଏହାପରେ ହାତୀର ସହଯୋଗରେ ହାତୀ ଛୁଆଟି ଡ୍ରେନ୍ରୁ ବାହାର ହୋଇଥିଲା। ତେବେ ଏ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ବଡ଼ ଧରଣର ଆକ୍ରମଣ କରିଛନ୍ତି। ଆତଙ୍କବାଦୀଙ୍କର ଆଖି ବୁଜା ଗୁଳିମାଡ଼ରେ 2 ଯବାନ ଶହୀଦ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣ ପରେ ଘଟଣାସ୍ଥଳକୁ ପୋଲିସ ଓ ସୁରକ୍ଷାକର୍ମୀ ଘେରିବା ସହିତ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଅଧ୍ୟକ୍ଷତାରେ ଜିଏସ୍ଟି ପରିଷଦର 42ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବସ୍ତୁ ଓ ସେବା ଟିକସ ବା ଜିଏସ୍ଟି କ୍ଷତିପୂରଣ ନେଇ ଆଲୋଚନା ହୋଇଥିଲା। ବିଜେଡିରେ ମିଶ୍ରଣ ପର୍ବ। ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଦଳ ଛାଡ଼ିଥିବା କଂଗ୍ରେସର 10ରୁ ଉର୍ଦ୍ଧ୍ୱ ନେତା ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବାଶିଷ ସାମନ୍ତରାୟ ଓ ଜନ୍ମେଜୟ ଲେଙ୍କାଙ୍କର ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। ଆଜି ଭୋର ସମୟରେ କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଡର୍ବି ଛକରେ ଏକ ହାଇୱା ଗାଡ଼ି ଏକ ଘର ଭିତରକୁ ପଶିଯାଇଥିଲା। ଘରେ ହାଇୱା ପଶିଯିବାରୁ ଘରେ ଶୋଇଥିବା 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ସେମାନଙ୍କୁ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ 3 ଜଣ ହେଉଛନ୍ତି ଭାଇ ଭଉଣୀ। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସେପଟେ ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାଇୱାକୁ ଜବତ କରି ତଦନ୍ତ ଚଳାଇଛି।
ଆନନ୍ଦପୁର ଓ ଚମ୍ପୁଆକୁ ରେଳ ସଂଯୋଗ ରାସ୍ତା କାମ ନ ସରିବା ପର୍ଯ୍ୟନ୍ତ ଜାତୀୟ ରାଜପଥ 20ରେ ଟୋଲ୍ ଆଦାୟ ବନ୍ଦ ପ୍ରଭୃତି 4 ଦଫା ଦାବି ପାଇଁ ଆନନ୍ଦପୁରର ମା ଧନେଇ ସେବା ସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ। ସଂଘର ସଦସ୍ୟମାନେ ଗାନ୍ଧୀ ଜୟନ୍ତୀ ଦିନଠାରୁ ଆନନ୍ଦପୁର ପଦଯାତ୍ରାରେ ବାହାରି ପାଖାପାଖି 100 କିଲୋମିଟରର ରାସ୍ତା ଅତିକ୍ରମ କରିଛନ୍ତି। କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଏହି ଆନ୍ଦୋଳନକୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସମେତ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରାଯାଇଛି। ପରେ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। କୋଭିଡ କଟକଣା ପାଇଁ ଦୀର୍ଘ 7 ମାସ ପରେ ପୁରୀରୁ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ପୁରୀ ରେଳ ଷ୍ଟେସନ ସୁରକ୍ଷା ବ୍ୟବସ୍ଥା ଓ କୋଭିଡ ଗାଇଡଲାଇନ୍ ସମ୍ପର୍କରେ ଯାତ୍ରୀଙ୍କୁ କିପରି ସଚେତନ କରାଯାଉଛି, ସେ ନେଇ ତଦାରଖ କରିଛନ୍ତି ଡିଭିଜନାଲ ସୁରକ୍ଷା କମିଶନର ଏମ୍ ସଦାଶିବ ରାଓ। ପୁରୀ ଆରପିଏଫ୍ ଥାନା ଅଧିକାରୀ ଅନିଲ କୁମାର ସିଂ ଓ ଅନ୍ୟ କର୍ମଚାରୀମାନେ ଡାକବାଜି ଯନ୍ତ୍ର ସହକାରେ ଯାତ୍ରୀଙ୍କୁ ସଚେତନ କରିବା ସହିତ ମାଗଣାରେ ସାନିଟାଇଜର, ମାସ୍କ ବଣ୍ଟନ କରିଥିଲେ। ପରେ ଏକ ବୈଠକ ଡକାଯାଇ ଶ୍ରୀ ରାଓ ପୁରୀ ରେଳ ଷ୍ଟେସନ ଅଞ୍ଚଳରେ ଥିବା ସମସ୍ତ ସିସିଟିଭି କ୍ୟାମେରାକୁ ପୁନଃ କାର୍ଯ୍ୟକ୍ଷମ କରାଇବା ସହିତ ଯାତ୍ରୀଙ୍କର ଲଗେଜ ସ୍କାନର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପରି ଯେମିତି ଟିକେଟ୍ କାଉଣ୍ଟରରେ ଦଲାଲି କାରବାର ସହିତ କଳାବଜାରୀ ପ୍ରତି ବିଶେଷ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଯୋଗଦେଲେ ବରିଷ୍ଠ ଓଏଏସ୍ ସରୋଜ କୁମାର ମିଶ୍ର। ଆଜି ମଧ୍ୟାହ୍ନରେ ଶ୍ରୀ ମିଶ୍ର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପହଞ୍ଚିବା ପରେ ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନୂଆ ଜିଲ୍ଲାପାଳଙ୍କୁ ସମସ୍ତ ବିଭାଗୀୟ ଅଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଛନ୍ତି। ଆବାସିକ ସ୍କୁଲ ଉଚ୍ଛେଦକୁ ବିରୋଧ କରି ଗଞ୍ଜାମ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଜିଲ୍ଲା ଭିନ୍ନକ୍ଷମ ମହାସଂଘ। 3 ଦିନ ମଧ୍ୟରେ ବିଦ୍ୟାଳୟ ଖାଲି କରିବା ସହିତ ଏହାକୁ ଭାଙ୍ଗିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଥିବାରୁ ସଂଘ ଏହାକୁ ତୀବ୍ର ବିରୋଧ କରିଛି। 2000 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଏସ୍ପିଙ୍କ ଦ୍ୱାରା ଏହି ଅଞ୍ଚଳରେ ଏକ ଆବାସିକ ଶିକ୍ଷାକେନ୍ଦ୍ର ଖୋଲାଯାଇଥିଲା, ଯେଉଁଥିରେ ପ୍ରାୟ 114 ଜଣ ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷାଘାତ ପିଲାମାନେ ଶିକ୍ଷା ଲାଭ ସାଙ୍ଗକୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ପାଇପାରୁଛନ୍ତି। ଏଠାରେ ଏକ ଅତ୍ୟାଧୁନିକ ପାର୍କ ନିର୍ମାଣ କରିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 3 ଦିନ ମଧ୍ୟରେ ଖାଲି କରିବାକୁ ନୋଟିସ୍ ଜାରି କରାଯାଇଛି। ଏହାକୁ ବିରୋଧ କରିଛନ୍ତି ଜିଲ୍ଲା ଭିନ୍ନକ୍ଷମ ମହାସଂଘ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳଚୁଇ କଚୁଆ ରାସ୍ତାରେ ସ୍କୁଲ ନିକଟରେ କଲଭର୍ଟରୁ ପାଣି ନିଷ୍କାସନ ବନ୍ଦ କରାଯାଇଥିବାରୁ ଏହାକୁ ବିରୋଧ କରାଯାଇଛି, ଯାହାକୁ ନେଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବାଲିଆପାଳ ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଥିଲା। ବାରମ୍ବାର ତହସିଲଦାର ଏବଂ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତହସିଲଦାର ଧାରଣା ସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରେ ମହିଳାଙ୍କର ଆତ୍ମହତ୍ୟା। ମୃତା ମହିଳା ଜଣକ ହେଉଛନ୍ତି ଗଗନ କରଙ୍କର ସ୍ତ୍ରୀ ଝୁନୁମଣି କର। ତେବେ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ କରିବା ପରେ ବସ୍ତା ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମୃତ ଝୁନୁମଣିର ସ୍ୱାମୀ ଏବଂ ଶ୍ୱଶୁର ଫେରାର ଅଛନ୍ତି। ମୃତ ଝୁନୁମଣିଙ୍କର ବାପଘର ଲୋକଙ୍କର କହିବା ମୁତାବକ, ଝିଅକୁ ବାରମ୍ବାର ଶାଶୁ ଓ ଶ୍ୱଶୁରଙ୍କ ସହ ସ୍ୱାମୀ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରେ ସ୍ଥାନୀୟ ସରପଞ୍ଚ ଓ ପୋଲିସର ସହାୟତାରେ ଝିଅ ଘର ସହିତ ଚୁକ୍ତିନାମା କରି ଝିଅକୁ ଭଲରେ ରଖିବାର ପ୍ରତିଶ୍ରୁତି ଦେଇ ଆସିଥିଲେ ଶାଶୁଘର ଲୋକେ। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଯୁବକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୋଳିଆଠା ଗାଁରେ। ଆହତ ମହିଳାଙ୍କୁ ଉଦ୍ଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସୂଚନା ମୁତାବକ, ଗାଁ ପାଣି ଟ୍ୟାପ୍ରେ ରମାକାନ୍ତ ସାମଲ ନାମକ ଜଣେ ଯୁବକ ଲୁଗାପଟା ସଫା କରୁଥିବା ବେଳେ ପାଣି ନେବା ପାଇଁ ସେହି ସାହିର ରୀତାରାଣୀ ସାମଲ ଆସିଥିଲେ। ପାଣି ନେବାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ରମାକାନ୍ତ ଉତ୍ତ୍ୟକ୍ତ ହୋଇ ମହିଳାଙ୍କୁ ବାଲ୍ଟି ଧରି ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଡଙ୍ଗରିଆ ସଂସ୍କୃତିର ପ୍ରଚାର ପ୍ରସାର ତଥା ପର୍ଯ୍ୟଟନର ବିକାଶ କରିବାକୁ ବନ ବିଭାଗ ଦ୍ୱାରା ନିର୍ମାଣ ହେବାକୁ ଥିବା ଇକୋ ଟୁରିଷ୍ଟ କଟେଜକୁ ବିରୋଧ କରି ନିୟମଗିରିରେ ଆୟୋଜିତ ହୋଇଛି ଡଙ୍ଗରିଆ ମେଳି। ଏନେଇ ଉକ୍ତ ସ୍ଥାନରେ ନିୟମଗିରିର ସତୀଶ ଖଣ୍ଡ ଓ ଗାଁର ଡଙ୍ଗରିଆ ଏକତ୍ରିତ ହୋଇ ଏକ ବିରୋଧ ସଭା କରିଥିଲେ। ଏମାନଙ୍କର କହିବା ହେଲା, ଡଙ୍ଗରିଆଙ୍କର ଉନ୍ନତି ନାଁରେ ଇକୋ ଟୁରିଷ୍ଟ କଟେଜ ନିର୍ମାଣକୁ ବିରୋଧ କରାଯିବ, କାରଣ OPILIPI ଦ୍ୱାରା ଉକ୍ତ ଜାଗାକୁ ବନ ବିଭାଗକୁ ପ୍ରଦାନ କରାଯାଇଛି, ଯାହା ଡଙ୍ଗରିଆଙ୍କର ଚାଷ ଜମି। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ ଏଠାରେ ଇକୋ ଟୁରିଷ୍ଟ କଟେଜ ନିର୍ମାଣ କରାଇ ନ ଦେବାକୁ ସେମାନେ ସ୍ଥିର କରିଥିବା କହିଛନ୍ତି। ଗାଡ଼ି ଚେକିଂ ବେଳେ ବ୍ରାଉନ୍ ସୁଗାର ଜବତ ସହିତ ପିସ୍ତଲ ଓ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଖୋର୍ଦ୍ଧାର ଅନିଲ ବରାଳ, କୃଷ୍ଣଚନ୍ଦ୍ର ଭୁଜବଳ, ବଳରାମ ଭୋଇ, ବାବୁନା ବେହେରା ଓ ବାବୁଲା ନାୟକ। ଗୋଟିଏ କାରରୁ 275 ଗ୍ରାମ ବ୍ରାଉନ୍ ସୁଗାର ଓ ଗୋଟିଏ ବାଇକ୍ରୁ ଏକ ଜୀବନ୍ତ ଗୁଳି ସହିତ ମାଉଜର ଜବତ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ନୂଆ ଗାଁର ସାଲକେ ସୋରେନ ବୟସ 65 ହୋଇଥିବା ବେଳେ ସେ ଜଣେ ବିଧବା ବୃଦ୍ଧା। ସେ ଜଣେ ବିପିଏଲ୍ ଶ୍ରେଣୀଭୁକ୍ତ ହୋଇଥିବା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ରାସନ କାର୍ଡ, ବିଧବା ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେ ଅନ୍ତର୍ଭୁକ୍ତ ହୋଇନାହାନ୍ତି। ବୟସାଧିକ କାରଣରୁ ସେ ବର୍ତ୍ତମାନ ଠିକ୍ ଭାବରେ ଚାଲିପାରୁନାହାନ୍ତି। ତଥାପି ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଚାନ୍ଦା କରି ଗାଁକୁ ଯିବା ଆସିବା କରିବା ପାଇଁ ଏକ ଝୁଲା ପୋଲ ତିଆରି କଲେ କନ୍ଧମାଳ ଜିଲ୍ଲା କେ ନୂଆଗାଁର ବ୍ଲକ ଟାପେରିକିଆର ଗାଁ ଲୋକମାନେ। ଏହି ଗାଁକୁ ଯିବା ଆସିବା ପାଇଁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ। ଫଳରେ ପଞ୍ଚାୟତ କିମ୍ବା ବ୍ଲକକୁ ଯିବାକୁ ହେଲେ କାଳିପେନୁ ନଦୀ ଦେଇ ଗାଁ ଲୋକଙ୍କୁ ଯିବାକୁ ପଡ଼ିଥାଏ। ଚାରୋଟି ଗାଁର ଲୋକେ ଏହି ନଦୀ ଦେଇ ଯିବା ଆସିବା କରନ୍ତି। ଏନେଇ ପ୍ରଶାସନ ଓ ସରକାରଙ୍କ ପାଖରେ ବାରମ୍ବାର ଅଭିଯୋଗ ଜଣାଇଥିଲେ ବି କେହି ବି ଗାଁ ଲୋକଙ୍କର କଥା ଶୁଣି ନାହାନ୍ତି। ତେଣୁ ବାଧ୍ୟ ହୋଇ ଗାଁ ଲୋକେ ଚାନ୍ଦା ଆଦାୟ କରି ଲୁହା ତାରଜାଲି ଏବଂ ଲୁହା ଛଡ଼ ସାହାଯ୍ୟରେ ପୋଲ ତିଆରି କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରେ 10 ଦଫା ଦାବି ନେଇ ସାବିତ୍ରୀବାଇ ଫୁଲେ ସ୍ୱୟଂ ସହାୟକ ମହିଳା ସଂଗଠନ ପକ୍ଷରୁ ଜନସମାଗମ କରାଯାଇଛି। ଖବର ପାଇ ମୋହନ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ କୋଭିଡ ନିୟମ କଟକଣା ଯୋଗୁଁ ଜନଗହଳିକୁ ତାଗିଦ କରିଥିଲେ ଏବଂ ପୋଲିସକୁ ମଧ୍ୟ ଜଣାଇଥିଲେ। ମେଡିସିନରେ 3 ଜଣଙ୍କୁ ନୋବେଲ ପୁରସ୍କାର। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର କରିଥିବା ଆମେରିକୀୟ ବୈଜ୍ଞାନିକ Harvey J Alter, Charles M Rice ଏବଂ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହଟନଙ୍କୁ ଭେଷଜ ବା ଶରୀର ବିଜ୍ଞାନ ନିମନ୍ତେ ନୋବେଲ ପ୍ରାଇଜ୍ ବିଜୟୀ କରାଯାଇଛି। ନୋବେଲ କମିଟିର ମୁଖ୍ୟ ଟୋମାସ ପାଲହାମ ଷ୍ଟକହୋମରେ ବିଜୟୀମାନଙ୍କର ନାମ ଘୋଷଣା କରିଥିଲେ। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସମୁଦ୍ର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 11ରୁ 13 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 5ରୁ 6 ତାରିଖ ଯାଏଁ 12 ଜିଲ୍ଲାକୁ ଏବଂ 6 ତାରିଖରୁ 7 ତାରିଖ ଯାଏଁ 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତରପ୍ରଦେଶ ହଥରସ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀଦଣ୍ଡ ଦାବିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଯୁବ କଂଗ୍ରେସ କମିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହାସହ ଯୋଗୀ ସରକାରଙ୍କର ଇସ୍ତଫା ଦାବି କରିଛି କଂଗ୍ରେସ କମିଟି। ଯୁବ କଂଗ୍ରେସ କମିଟିର ଯୁବକମାନେ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଗାନ୍ଧୀ ଛକଠାରେ ପହଞ୍ଚିଥିଲେ। ପରେ ଦିନକୁ ଦିନ ଦଳିତମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ମଧ୍ୟ ବିରୋଧ କରିଥିଲେ। କୋଣାର୍କ ଏନ୍ଏସି ଯୁବ କଂଗ୍ରେସ ସଭାପତି ସ୍ୱାଧୀନ ନାୟକଙ୍କ ନେତୃତ୍ୱରେ କାକଟପୁର ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ ଏକାଠି ହୋଇ ଉତ୍ତରପ୍ରଦେଶରେ ଦଳିତ ଝିଅକୁ ଗଣଦୁଷ୍କର୍ମ ଘଟଣାକୁ ନେଇ ନ୍ୟାୟ ଦାବିରେ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି କଂଗ୍ରେସ କର୍ମୀ। ଶୋଭାଯାତ୍ରାରେ ପୁରୀ ଜିଲ୍ଲା ଦଳିତ ସଂଗଠନ ସମ୍ପାଦକ ପ୍ରତାପ କାଣ୍ଡି, ଚନ୍ଦ୍ରକାନ୍ତ ସାହୁ, ପିନାକୀ ପ୍ରସନ୍ନ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯଦି ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆ ନଯାଏ, ଆଗାମୀ ଦିନରେ ସାରା ଭାରତରେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ କରିବାକୁ କର୍ମୀମାନେ ଚେତାବନୀ ଦେଇଛନ୍ତି। ହଥରସ ଗଣଦୁଷ୍କର୍ମ ଘଟଣାରେ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଇସ୍ତଫା ଦାବି କରି ଜଳେଶ୍ୱର ଷ୍ଟେସନ ଆଗରେ ବିକ୍ଷୋଭ ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି ସିପିଆଇଏମ୍ କର୍ମୀମାନେ। ବେଟି ପଢ଼ାଓ ବେଟି ବଚାଓ ନାରା ଦେଉଥିବା କେନ୍ଦ୍ର ସରକାରଙ୍କର ତୁରନ୍ତ ଯୋଗୀ ସରକାରଙ୍କୁ ବହିଷ୍କୃତ କରନ୍ତୁ। ଏହା ସହିତ ଜଣେ ସୁପ୍ରିମକୋର୍ଟର ବିଚାରପତିଙ୍କୁ ତଦନ୍ତ ଦାୟିତ୍ୱ ଅର୍ପଣ କରିବା, ଲୋକ ଦେଖାଣିଆ ସିବିଆଇ ତଦନ୍ତକୁ ବନ୍ଦ କରିବା କଥା। ଦୋଷୀମାନଙ୍କୁ କଠୋର ଦଣ୍ଡ ବିଧାନ କରିବା ସହିତ ପୀଡ଼ିତା ପରିବାରକୁ ନ୍ୟାୟ ଦାବି କରିଛି ଦଳ। କୋରାପୁଟ କଂଗ୍ରେସ ତରଫରୁ ଗାନ୍ଧୀ ପାର୍କଠାରେ ହାଥରସ ପୀଡ଼ିତାଙ୍କ ନ୍ୟାୟ ଦାବିରେ ସତ୍ୟାଗ୍ରହରେ ବସିଛନ୍ତି ପୂର୍ବତନ ବିଧାୟକ ନିମାଇ ସରକାର। ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ରୂପକ ତୁର୍କଙ୍କ ସମେତ ଅନେକ ନେତା ଓ କର୍ମୀମାନେ ମଧ୍ୟ ବସିଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସତ୍ୟାଗ୍ରହରେ ବସିବୁ ବୋଲି ପୂର୍ବତନ ବିଧାୟକ ନିମାଇ ସରକାର କହିଛନ୍ତି। ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡ କଂଗ୍ରେସ କମିଟି ଅଧ୍ୟକ୍ଷ ତଥା ସମାଜସେବୀ ଗୌରହରି ସାହୁଙ୍କ ଏକାଦଶାହରେ ଅଞ୍ଚଳର ଅଗ୍ରଣୀ ସାମାଜିକ ଓ ପୂଜ୍ୟ ପୂଜା ସଂଗଠନର ସହଯୋଗୀ ଓଡ଼ିଶା ପକ୍ଷରୁ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ସଭାରେ ଓକିଲ କବି ନାରାୟଣ ଜେନା, ସ୍ତମ୍ଭକାର ଶ୍ରୀ ସନ୍ନ୍ୟାସୀଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରୀ ସାହୁଙ୍କର ବିଗତ ଦିନର ସ୍ମୃତିକୁ ମନେ ପକାଇଥିଲେ। ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ଶେଖ ମୁଲତୁବ ଅଲିଙ୍କ ବିୟୋଗରେ ମାହାଙ୍ଗା ବ୍ଲକ ଖନ୍ଦୋଳଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରଦ୍ଧାଞ୍ଜଳି ସଭାରେ ବୌଦ୍ଧ, ଶିଖ, ସାଇ, ଖ୍ରୀଷ୍ଟ ଓ ଇସଲାମ ଧର୍ମର ଗୁରୁମାନେ ଯୋଗଦେଇ କୋରାନ, ଗୀତା ଓ ବେଦପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା, ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାହିତ୍ୟ ଓ ରାଜନୀତି ଉଭୟ କ୍ଷେତ୍ରରେ ସ୍ୱର୍ଗତ ଅଲିଙ୍କ ମାନବିକତାର ପରିଚୟ ସୃଷ୍ଟି କରିପାରିଥିଲେ ବୋଲି କହିଛନ୍ତି। ପ୍ରିୟ ନେତା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ପରେ ଆଜି ପିପିଲି କୋର୍ଟ ବନ୍ଦ ଡାକରା ଦିଆଯାଇଛି। କୋର୍ଟର ସମସ୍ତ ଆଇନଜୀବୀମାନେ ତାଙ୍କର ଅମରାତ୍ମାର ସଦ୍ଗତି କାମନା ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ଆଇନଜୀବୀମାନେ। ଓକିଲ ସଂଘର ସଭାପତି ସୁଧୀର କୁମାର ମହାନ୍ତି, ଅକ୍ଷୟ କୁମାର ଦୀକ୍ଷିତ, ଆଇନଜୀବୀ ସୁରେଶ କୁମାର ପରିଡ଼ା ଓ ପ୍ରଭୃତି ଉପସ୍ଥିତ ଥିଲେ। ଆଜି ବୀର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କର ଜନ୍ମଦିନ।
ଦେଶର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ପାଇଁ ସେ ମାତ୍ର 12 ବର୍ଷ ବୟସରେ ପ୍ରାଣବଳି ଦେଇଥିଲେ। ଏହି ଅବସରରେ ଶହୀଦ ବାଜି ରାଉତଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା। ଏହି ସମୟରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାରଙ୍ଗା ପଞ୍ଚାୟତର ଜଣେ 32 ବର୍ଷୀୟ କିଡନୀ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲା ଆମ ବାଘା ଯତୀନ ସଂଗଠନ। ପରିବାରକୁ 20,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛି ସଂଗଠନ। 2014 ଯାଜପୁର ଧର୍ମଶାଳା ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତଙ୍କୁ ଆଜି ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଦଣ୍ଡିତ କରିଛନ୍ତି। ମାମଲାର ରାୟ କରି ଅଭିଯୁକ୍ତ କରୁଣାକର କାଣ୍ଡିଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଜରିମାନା ରାଶି ଅନାଦାୟ ହେଲେ ଅଭିଯୁକ୍ତଙ୍କୁ ଅଧିକ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି କୋର୍ଟ ତାଙ୍କ ରାୟରେ ଶୁଣାଇଛନ୍ତି। ମାମଲାର ଶୁଣାଣି ସମୟରେ 20 ଜଣ ସାକ୍ଷ୍ୟ ଗ୍ରହଣ କରାଯାଇଥିବା ବେଳେ କୋର୍ଟରେ ମୋଟ 18ଟି ତଥ୍ୟ ଉପସ୍ଥାପନ କରାଯାଇଥିଲା। ସମୟ ସରିଛି, ଖବରକୁ ଏଠି ରଖିବା। ନମସ୍କାର।